ରାଜଧାନୀରେ ପୁଣି ଲଜ୍ଜା, ଗଣଦୁଷ୍କର୍ମର ଶିକାର ହେଲେ ନାବାଳିକା। ଚାକିରି ଦେବାକୁ କହି ହଷ୍ଟେଲରେ କଲେ ଗଣଦୁଷ୍କର୍ମ। ଶହୀଦନଗର ଥାନା ଅଞ୍ଚଳରେ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ପାଇଁ ଜାଲ ପକାଇଥିଲେ ଅଭିଯୁକ୍ତ, ଯେଉଁଥିରେ ପଡ଼ି 16 ବର୍ଷିୟା, କ୍ଷମା କରିବେ, 17 ବର୍ଷିୟା ନାବାଳିକା ଆସିଥିଲେ ଇଣ୍ଟରଭ୍ୟୁ ଦେବାକୁ। କିନ୍ତୁ ଅଭିଯୁକ୍ତମାନେ ନାବାଳିକାଙ୍କୁ ବଏଜ୍ ହଷ୍ଟେଲକୁ ନେଇଯାଇଥିଲେ ଆଉ ସେଠାରେ ଯାହା ଘଟିଥିଲା ତାହା ସାଂଘାତିକ। ଗିରଫ ହୋଇଛନ୍ତି ଅଭିଯୁକ୍ତ ସାହିଲ ଖାନ ଏବଂ ଅକ୍ଷୟ ରାଉତରାୟ। ଏମାନଙ୍କ ପରିଚୟ ହେଉଛି ଏମାନେ କୁଆଡ଼େ ସମାଜସେବୀ, ଆଉ କେମିତି ସେବା କରୁଛନ୍ତି ତା ପୋଲିସ ଫାଇଲରୁ ବାହାରିଛି। ଅକ୍ଷୟ ଏବଂ ସାହିଲକୁ ବିଏନ୍ଏସ୍ର ଦଫା 70/2 ଏବଂ ପକ୍ସୋ ଆକ୍ଟରେ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଏମାନେ କେତେ ଘଟଣାରେ ସମ୍ପୃକ୍ତ ଥିଲେ, କେତେ ଜଣଙ୍କୁ କେମିତି ଚାକିରିର ଲୋଭ ଦେଇ କୁକର୍ମ କରିଛନ୍ତି? ଅଭିଯୁକ୍ତଙ୍କ ରୁମମେଟ୍ ମଧ୍ୟ କେସ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଅଫିସରୁ ଜଷ୍ଟ ପହଞ୍ଚି ଅଫିସ ଖରାବେଳ ସୁଦ୍ଧା ମୋତେ କଲ୍ ଆସିଲା କି ପୋଲିସ ଷ୍ଟେସନରୁ କି ଆସିକି ଚାବିଟା ଖୋଲନ୍ତୁ ଆଉ ରୁମ୍ ଟିକେ ଚେକ୍ କରାହେବ, ରୁମ୍ ଟିକେ ଚେକ୍ କରାହେବ ବୋଲି। ମୁଁ ଆସିଲା ବେଳକୁ ଫରେନ୍ସିକ୍ ଟିମ୍ ଥିଲେ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ କି 18 ତାରିଖ ଦିନ ଏମିତି ଘଟଣା ସବୁ ହେଇଛି, କେଉଁ ଝିଅ ଆସିଥିଲେ କ'ଣ ହେଇଥିଲେ, ପ୍ରପର୍ ବି କିଛି କହିଲେନି, ଖାଲି କହିଲେ କେସ୍ ବୋଲି ହେଇଛି ବୋଲି।
ସୁନୀଲ ନାୟକ ଆମ ସହଯୋଗୀ ସିଧାସଳଖ ଆମ ସହ ଯୋଡ଼ିଛନ୍ତି। ସୁନୀଲ, ପ୍ରକୃତ ଘଟଣା କ'ଣ ରହିଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି?
ଦେଖନ୍ତୁ, ସ୍ଥିତି ଯୋଉ କହୁଛନ୍ତି, ଏବେ ପୋଲିସ ତନାଘନା ଆରମ୍ଭ କରିସାରିଲାଣି। କାହିଁକି ନା ଆପଣ ଯୋଉ ଉକ୍ତି ବାଢିଛନ୍ତି ଯେ କେତେ ଦିନ ହବ ଚାଲୁଥିଲା ଆଉ କଣ ସତରେ ଏମିତି କଣ୍ଟିନ୍ୟୁସ୍ କରୁଥିଲେ କି, ତାହା ପ୍ରଶ୍ନ ଏବେ ସବୁଠି ଗୋଟେ ବଡ ପ୍ରକାର ବଡ ପ୍ରଶ୍ନ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ କି ଯେ ଇଏ ଘଟଣା କେତେ ଦିନ ଆଗରୁ ଚାଲିଥିଲା, ବଏଜ ହଷ୍ଟେଲ ଭିତରେ ଚାକିରି ଦେବା ପାଇଁ କି ବିଜ୍ଞାପନ ଦେବା ପରେ କେତେ ନାବାଳିକା, କେତେ ଯୁବତୀଙ୍କୁ ସେଇ ଜାଗାକୁ ଡକାଯାଇଛି, ଆଉ ଏମିତି ଗୋଟିଏ ଯୋଉ ଗ୍ୟାଙ୍ଗରେପ୍ କଥା ଯୋଉ ସାମ୍ନାକୁ ଆସିଛି, ଏମିତି ଆଗରୁ କେତେ ଥର କରାଯାଇଛି। ଇଏ ପୋଲିସ ପାଇଁ କି ବଡ ଚ୍ୟାଲେଞ୍ଜ ରହିବ ସେ ଜାଗାକୁ, କାରଣ ଯେତେବେଳେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଇଏ ଘଟଣାକୁ, କାରଣ ଗ୍ୟାଙ୍ଗରେପ୍ କଥା କୁହାଯାଉଛି, ଗଣଦୁଷ୍କର୍ମ କଥା କୁହାଯାଉଛି ଏବଂ ସେଥିପାଇଁ କି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମ ଯୋଉ ଆପଣଙ୍କର ପୋଲିସ ଯୋଉ ରହିଛନ୍ତି କର୍ତ୍ତୃପକ୍ଷ, ସେ ବର୍ତ୍ତମାନ କମିଶନରେଟ ପୋଲିସର କର୍ତ୍ତୃପକ୍ଷ ମାନେ ଯୋଉ କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିବେ। ସିଧା କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସବୁ କିଛି ହେବ, କାରଣ ଯୋଉ ସ୍ଥିତି ଦେଇକି ଯାଇଛନ୍ତି, କାରଣ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନେ ପୁଣି କୁଆଡେ ସୋସିଆଲ ୱାର୍କର ଏବଂ ଜଣେ ସଫ୍ଟୱେର କମ୍ପାନୀରେ କାମ କରୁଛନ୍ତି, ଘରୋଇ ସଫ୍ଟୱେର କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ତେବେ ୟାକୁ ସେମାନେ ଢାଲ କରି ବା ଆଳ କରି ଏମିତି ସୋସିଆଲ ମିଡିଆରେ ବିଜ୍ଞାପନ ଦେଇକି କେତେ ଥର ଡାକିଛନ୍ତି ଏବଂ ସେ ଜାଗାରେ ପୋଲିସକୁ ଅନେକ କିଛି ଏଭିଡେନ୍ସ ବା ଅନେକ କିଛି ତଥ୍ୟ ମିଳିଛି। କାରଣ ପୁଣି ଯେତେବେଳେ ସେ ଜାଗାକୁ ପୋଲିସ ଯିବ, ନୂଆ ନୂଆ ତଥ୍ୟ ଅନେକ ସାମ୍ନାକୁ ଆସିବ। ରୁମମେଟ୍ ମଧ୍ୟ ସେ ଜାଗାରେ ସେଫ୍ଟିରେ ନିଜେ ନଥିବା କହିଛନ୍ତି।
ନିଶ୍ଚୟ ସୁନୀଲ, ଆଶା କରିବା ଯେ ଘଟଣା ଉପରୁ ଶୀଘ୍ର ପରଦା ହଟୁ।
ରୁମମେଟ୍ ମଧ୍ୟ ଡରିଛନ୍ତି।
ବହୁତ ବହୁତ ଧନ୍ୟବାଦ।